ନମସ୍କାର ବନ୍ଧୁଗଣ, ଆଜି ମୁଁ ଆପଣମାନଙ୍କ ସହିତ ଆଲୋଚନା କରିବି ଓଡ଼ିଆ ସାହିତ୍ୟରେ ଗୋଟିଏ ଲୋକବାଣୀ ଅଛି କୂପମଣ୍ଡୁକ, ଯାହାର ଅର୍ଥ ଆମେ ବୁଝିଥାଉ ସଂକୁଚିତ ପରିବେଶରେ ବଢ଼ିଥିବା ବ୍ୟକ୍ତି ସମ୍ପନ୍ନ। ଲୋକବାଣୀ ଲୋକମୁଖରେ ଯୁଗ ଯୁଗ ଧରି ଚାଲି ଆସୁଥିବା ଏବଂ ବିଭିନ୍ନ ପରିସ୍ଥିତିରେ ପ୍ରୟୋଗ କରାଯାଉଥିବା ଉକ୍ତି ଗୁଡ଼ିକ ହେଉଛି ଲୋକବାଣୀ, ଯାହା ପ୍ରତି ଭାଷାରେ ଲୋକବାଣୀ ରହିଛି। ଲୋକବାଣୀରେ ଯୁଗ ଯୁଗର ଅନୁଭୂତିର ଛାପ ରହିଛି, ଯାହା ସାହିତ୍ୟ ଭଣ୍ଡାରର ରତ୍ନ ସ୍ୱରୂପ ଅଟେ। ତ ଆମେ ଜାଣିବା କାହାକୁ କୂପମଣ୍ଡୁକ କହିବା, କେଉଁ ବ୍ୟକ୍ତି କୂପମଣ୍ଡୁକ କହିବା, କାହିଁକି ଏମିତି କହିବା, ତାରି ବିଷୟରେ। ଦେଖ, କୂପମଣ୍ଡୁକ ଯାହା କୂପ ଭିତରେ ଗୋଟେ ଆଜନ୍ମ ଥିବା ବେଙ୍ଗଟି କୂପ ବ୍ୟତୀତ ଆଉ କିଛି ଦେଖିନଥାଏ। ତା ବିଚାରରେ ସେହି କୂପଟି ହେଉଛି ତା ପାଇଁ ସମଗ୍ର ପୃଥିବୀ ଅଟେ। ତ ତାରି ଭିତରେ ଥିବା, ମାନେ ତାରି କାହାର କୂପ ଭିତରେ ଥିବା ଯେଉଁ ମାଛ, ପୋକ ଜୋକ ଓ ତାର ଯେଉଁ ଅନ୍ୟ ସାଥୀ ବେଙ୍ଗମାନେ ହିଁ ପୃଥିବୀର ତାଙ୍କର ଜୀବଜନ୍ତୁ। ପୃଥିବୀ ବିଷୟରେ ତାର ଧାରଣା କେବଳ ସେହି କୂପ ଭିତରେ ହିଁ ସୀମାବଦ୍ଧ ରହିଥାଏ ଏବଂ କୂପ ମଧ୍ୟରେ ସେ ଜୀବ ନିଜକୁ ସବୁଠାରୁ ବଡ଼ ହୋଇଥିବାରୁ ସେ ନିଜକୁ ପୃଥିବୀର ସର୍ବଶ୍ରେଷ୍ଠ ଜୀବ ବୋଲି ମନେ କରିଥାଏ। କିନ୍ତୁ ସେହି କୂପ ବାହାରେ ଯେ ବିଶାଳ ପୃଥିବୀ ପଡ଼ି ରହିଛି, ସେ ତା ପାଖରେ ଧାରଣା ନଥାଏ। ଠିକ୍ ଆମେ ଏହିପରି ଭାବେ ଦେଖୁ, ଗୋଟିଏ ନିର୍ଦ୍ଦିଷ୍ଟ ଅଞ୍ଚଳରେ ସୀମାବଦ୍ଧ ହୋଇ ରହିଥିବା ବ୍ୟକ୍ତିକୁ ମଧ୍ୟ କୂପମଣ୍ଡୁକ ବୋଲି ଆମେ କହିଥାଉ। ଯେମିତି ଦେଖୁ ଆମେ ଜଗତର ବ୍ୟାପକତା ବିଷୟରେ ତାର ଯେଉଁ ଜ୍ଞାନ ନଥାଏ, ନିଜ ଗାଁ, ସହର ବା ପରିଚିତ ପରିବେଶ ମଧ୍ୟରେ ସେ ନିଜକୁ ଶ୍ରେଷ୍ଠ ବୋଲି ଭାବୁଥାଏ। ସେ ତାର ଆଖପାଖ ଲୋକଙ୍କ ଠାରୁ ଅଧିକ ଧନୀ ହେଉ ବା ଜ୍ଞାନୀ ହେଉଥିଲେ ନିଜକୁ ବିଶ୍ୱର ସର୍ବଶ୍ରେଷ୍ଠ ଧନୀ ବା ଜ୍ଞାନୀ ବୋଲି ବିଚାର କରିଥାଏ। ଅଳ୍ପଜ୍ଞ ଲୋକଙ୍କୁ ମଧ୍ୟ କୂପମଣ୍ଡୁକ କୁହାଯାଏ। ଯେମିତିକି ଅଳ୍ପ କିଛି ଜାଣିଥିବେ ଏବଂ ଦେଖେଇ ହେଉଥିବେ, ସେଭଳି ଲୋକକୁ ମଧ୍ୟ କୁହାଯାଏ। ଯିଏକି ଖଣ୍ଡିଏ ଦୁଇ ଖଣ୍ଡ ମାତ୍ର ବହି ପଢ଼ି ନିଜକୁ ବଡ଼ ପଣ୍ଡିତ ମଧ୍ୟ ଯେମିତି ବୋଲାଇଥାନ୍ତି ଅଳ୍ପଜ୍ଞ, ତାକୁ ମଧ୍ୟ ଆମେ କୂପମଣ୍ଡୁକ ବୋଲି କହିଥାଉ। ସଂସାରରେ କେତେ କେତେ ମହାଜ୍ଞାନୀ ଅଛନ୍ତି କଳନା କରିବା ଆମକୁ ସମ୍ଭବ ନୁହେଁ। ତେଣୁ ଅଜ୍ଞାତବଶତଃ ନିଜକୁ ମହାଜ୍ଞାନ ବୋଲି ବିଚାରୁଥିବା ବ୍ୟକ୍ତି ହିଁ ହେଉଛି ଯଥାର୍ଥରେ ଏଠାରେ କୂପମଣ୍ଡୁକ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିଲେ ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲକୁ ପ୍ରଥମ ଥର କରି ଦେଖୁଛନ୍ତି ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିନିଅନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ବଜାଇ ଅଲ୍ ନୋଟିଫିକେସନ୍ ଉପରେ କ୍ଲିକ୍ କରିନିଅନ୍ତୁ କି ଯାହାଫଳରେ ମୁଁ ଯାହା ବି ଲାଟେଷ୍ଟ ଭିଡ଼ିଓ ନେଇ ଆସିବି ଆପଣମାନେ ହିଁ ତା'ର ନୋଟିଫିକେସନ୍ ସର୍ବପ୍ରଥମେ ପାଇପାରିବେ। ଧନ୍ୟବାଦ।